ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବେ। ଆଜିର ବ୍ଲଗ୍ରେ ବାତ୍ୟା ତ ପଳେଇ ଯାଇଛି, କିନ୍ତୁ ବର୍ଷା ଲାଗି ରହିଛି। ଆଗକୁ ଦୀପାବଳି ଆସୁଛି। ବର୍ଷା ଯଦି ଏମିତି ହୁଏ, କାମଧନ୍ଦା କେମିତି ସବୁ ହେବ, ମୁଁ ବି ନିଜେ କିଛି ଜାଣିପାରୁନି। ଆପଣମାନେ ଯଦି କିଛି ଜାଣିପାରୁଥିବେ, ତାହେଲେ ମୋତେ କିଛି ଆଇଡ଼ିଆ ଦିଅନ୍ତୁ। ସକାଳୁ ସକାଳୁ ଚାହା ପିଇ ଦେଇକି ସେମାନଙ୍କ ପାଇଁ କିଛି ଖାଇବା କରିଦେଉଛି। ତାପରେ କିଛି ପରିବାପତ୍ର ମଧ୍ୟ କାଟି ଦେଇଛି, କିଛି ସାଧା ହେବ ବୋଲି। ବାପାଙ୍କୁ କହିଥିଲି ଆଇଁଷ କିଛି କ'ଣ ବ୍ୟବସ୍ଥା କରିବେ ବୋଲି, ବାପା କିଛି ଆଣିନଥିଲେ। କହିଲେ ମୁଁ ଖାଇସାରେ, ତାପରେ ଯାଇ କରିବି। ମୁଁ ସାଧା ପାଇଁ ଏସବୁ ବ୍ୟବସ୍ଥା କରିଦେଇଛି। ତାପରେ ଦେଖିବା ଆଇଁଷ କ'ଣ ସବୁ ଆଣୁଛନ୍ତି, ତାପରେ କରିଦେବା। କିନ୍ତୁ ସାଧା ଆଇଁଷ ମିଶେଇ କଲାବେଳକୁ ଟିକେ ଅସୁବିଧା ହେଉଛି, କିନ୍ତୁ କିଛି ଅସୁବିଧା ନାହିଁ। ହଜବେଣ୍ଡ ଯେହେତୁ ଖାଇନଥିଲେ, ଆଶ୍ୱିନ ମାସ ଥିଲା, ଲକ୍ଷ୍ମୀ ପୂଜା, ସେଥିପାଇଁ ଖାଇନଥିଲେ। ଏବେ ଖାଇବେ। ଫାଇନାଲି ଆସିଯାଇଛି ଗୋଟେ ଗିଫ୍ଟ ହ୍ୟାମ୍ପର। କାହା ପାଇଁ ଆସିଛି ଆଉ କ'ଣ ଆସିଛି ଦେଖିବାକୁ ତ ଆମେ ଏକ୍ସାଇଟେଡ଼୍ ଅଛୁ। ଚାଲନ୍ତୁ ଯିବା, ଦେଖିବା ଏଟା କ'ଣ ପାଇଁ ଆସିଛି, କେଉଁ ଖୁସିରେ ଆସିଛି। ସମସ୍ତେ ତ ତା ଭିତରେ କ'ଣ ଅଛି ଖୋଲିକି ଦେଖିବାକୁ ଏକ୍ସାଇଟେଡ଼୍ ଅଛନ୍ତି। ମୋ ଦିଅର ମଧ୍ୟ ଖୋଲିବାକୁ ଚେଷ୍ଟା କରୁଛନ୍ତି। କ'ଣ ସବୁ, କେତେ କ'ଣ ସବୁ ପ୍ରାଇଜ୍ ଅଛି ଦେଖୁଛନ୍ତି। ସେଥିରେ କିଛି ପ୍ରାଇଜ୍ ଅଛି ନା ଖାଇବା ଜିନିଷ ଅଛି ନା ଆଉ କ'ଣ ଅଛି। ତାଙ୍କ ପ୍ଲାଣ୍ଟରୁ ମିଳିଛି ଏଟା। କେଉଁ ଖୁସିରେ ମିଳିଛି ନା ଦିୱାଲି ଖୁସିରେ ମିଳିଛି। ଦିୱାଲି ଉପଲକ୍ଷେ ସବୁ ଏମ୍ପ୍ଲୟୀମାନଙ୍କୁ ତାଙ୍କ ତରଫରୁ ଗୋଟେ ଗୋଟେ ଗିଫ୍ଟ ମିଳିଛି, ଆଉ ସମସ୍ତେ ଉତ୍ସାହର ସହିତ ଠିଆ ହେଇଛନ୍ତି। ତା ଭିତରୁ କ'ଣ ବାହାରିବ, ମୁଁ ବି ଏକ୍ସାଇଟେଡ଼୍ ବହୁତ ଅଛି, କ'ଣ ବାହାରିବ। ଗିଫ୍ଟ ତ ଖୋଲା ଚାଲିଛି, କ'ଣ ଦେଖିବା ଆଗକୁ ବାହାରୁଛି। ସମସ୍ତେ ଦେଖନ୍ତୁ, ପୁରା ମାନେ ଠିଆ ହେଇଛନ୍ତି। ମୋ ଝିଅ ଲାଗୁଛି ବୋଲି ବୋଉ ତାକୁ ଧରି ପକାଉଛନ୍ତି। ରହ, ବାବା ଖୋଲିବାକୁ ଚେଷ୍ଟା କରୁଛନ୍ତି, ଖୋଲନ୍ତୁ, ତୁ ଟିକେ ଅପେକ୍ଷା କର, ସେଇଆକୁ କହିକି ତାକୁ ଅଟକେଇ ଦେଉଛନ୍ତି ମଧ୍ୟ। ପୁଣି ମୋ ଝିଅ ଲାଗୁଛି, ପୁଣି ବି ବୋଉ ତାକୁ ଅଟକେଇ। ଦେଖନ୍ତୁ, ଚାଲିଛି ପ୍ରୋସେସିଂ। ହେଇ ଦେଖନ୍ତୁ, ପୁଣି ବି ଅଟକେଇ ଦେଲେ ମୋ ଝିଅ ଖୋଲିଲାରେ। ଫାଇନାଲି ଏବେ ଖୋଲା ହେଇଗଲା। କ'ଣ ସବୁ ଆସିଲା, କ'ଣ ସବୁ ଆସିଲା ଏଥିରେ? ମିକ୍ସଚର୍, ଚୁଡ଼ା, ମିଠା, କାଜୁ, କ'ଣ ଲଡ଼ୁ, ବହୁତ ସାରା ଜିନିଷ। ଆହୁରି ବି ଜିନିଷ ଆସିଛି, ବହୁତ ସାରା ଜିନିଷ ଆସିଯାଇଛି। ଆକ୍ଚୁଆଲି ଦିୱାଲି ପାଇଁ ସବୁ ଏମ୍ପ୍ଲୟୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ତାଙ୍କୁ ଦିଆଯାଇଛି ଗିଫ୍ଟ ହ୍ୟାମ୍ପର। କିନ୍ତୁ ଆମର ଲାଭ, ଆମେମାନେ ଅଛୁ ଘରେ ଖାଉରି, ସେଥିଲାଗି ଖାଇବା ପାଇଁ ଆମକୁ ଯିଏ ଯାହା ଦେବ ଆମେ ଖାଇଦେବୁ। ତା ମାନେ କ'ଣ ନା କ'ଣ ଆମେ ଗୋଡ଼ି ପଥର ଖାଇଦେବୁ? ଆମେ ଭଲ ଭଲ ଟେଷ୍ଟି ଟେଷ୍ଟି ଜିନିଷ ଖାଇବୁ। ମିଠା ଖୋଲୁ ଖୋଲୁ ଭାଙ୍ଗିଗଲା। ଏବେ କେମିତି ମିଠା ଖୋଲା ହେବ? ଇଲୋ ବୋଉ ଲୋ, ମିଠା ଖାଇବାକୁ ଆଶା କରିଥିଲୁ, ମିଠା ଖୋଲୁ ଖୋଲୁ ଭାଙ୍ଗିଗଲା ତା ଷ୍ଟିକ୍ଟା। ଆମେ ଏବେ କ'ଣ କରିବୁ ଯେ? କ'ଣ କରିବା ଏବେ? କେମିତି ଖୋଲିବା ମିଠାଟାକୁ? ଦେଖନ୍ତୁ, ସେ ତାଙ୍କର ଭାଙ୍ଗି ଦେଇକି ଚାଲିଗଲେ। କିନ୍ତୁ ମିଠାଟା ଖୋଲିକି ଯାଉ, ଆମେ ଖାଇବୁ, ନହେଲେ କେମିତି ଖାଇବୁ? ଗୋଟେ ବୁଦ୍ଧି ବାହାର କରିକି କ'ଣ କରିବା, କ'ଣ କରିବା? ମୁଁ କହିଲି ନାଇଁ, ଦା ପୂରେଇକି କାଟିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଡାକିକି ଆଣିଲି, ଚାଲ ତମେ କାଟିକି ମୋତେ ଦେବ। ଖାଇବାର ଅଛି ନା, ଯେଉଁ ବାଟରେ ହେଲେ ଆମର ଖାଇବାର ଅଛି। ସବୁ କାମ ପରଫେକ୍ଟ ସହିତ ଖାଇବା ବି ପରଫେକ୍ଟ ହେବା ନିହାତି ଦରକାର। ଫାଇନାଲି ମିଠା ମୋ ପାଟିରେ ପଶିଗଲା। ଆହା, କି ଟେଷ୍ଟ! ବଢ଼ିଆ ଲାଗୁଛି ମିଠାଟା ଆଜ୍ଞା, ବୁଝିପାରିବେନି ଏତେ ଟେଷ୍ଟ ହେଇଛି ମିଠାଟା ନା, ବଢ଼ିଆ ଲାଗୁଛି। ବର୍ଷା ବର୍ଷା ପାଗରେ ମିଠା ସହିତ ଚାହା ଆଉ ରୁଟି ଟିକେ ଖାଇଦେବା। ଖାଇସାରିଲା ପରେ ଅନ୍ୟ ରୋଷେଇବାସ। ଦେଖୁଛନ୍ତି ନା କେମିତି ବର୍ଷା ପାଗ? ବାତ୍ୟା ତ ଆମ ଆଡ଼େ ଆସିଯାଇଥିଲା, କିନ୍ତୁ କୁଆଡ଼େ ପଳେଇଲା ଆମେ ଜାଣିପାରିଲୁନି ଆଜ୍ଞା।
ଦୃଶ୍ୟ। ବାତ୍ୟା ତ ଆମ ଆଡ଼େ କେମିତି ହେଲା ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଚାଲନ୍ତୁ, ଆଜି ନରମ ନରମ ପାଗରେ କିଛି ଟେଷ୍ଟି ଟେଷ୍ଟି ଖାଇବା ବନେଇବା। ଆଜି ତ କିଛି ଖାଇବାକୁ ମାନେ ବର୍ଷା ପର ଯେଉଁ ବର୍ଷା ମାହୋଲଟା ହେଇଛି, ସେଥିରେ ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଜି ବାପାଙ୍କୁ କହିଛି ଚିକେନ୍ ଟିକେ ନେଇ ଆସିବେ। ଆମେ ତ ଓଷା କରିଛୁ, ଯେହେତୁ କାର୍ତ୍ତିକ ମାସ, ଆମେ ଖାଇବୁନି ଚିକେନ୍। ସେଥିପାଇଁ ଦିଅର, ହଜବେଣ୍ଡ, ପୁଅ, ଝିଅ ଆଉ ବାପା ଏମାନେ ଖାଇବେ। ବୋଉଙ୍କର ମୋର ସାଧା ଆଇଟମ୍, ତାଙ୍କ ପାଇଁ ଚିକେନ୍ କରିଦେବା, ଆମ ପାଇଁ ଆଉ ଅଲଗା ସାଧା କିଛି ଆଇଟମ୍ କରିଦେବା।
ବାପା ଏପର୍ଯ୍ୟନ୍ତ ଚିକେନ୍ ଆଣିକି ଆସିନାହାନ୍ତି, କିନ୍ତୁ ମୁଁ ଏତେ ବ୍ୟସ୍ତ ଯେ ମୁଁ ମସଲା କଷି ସାରିଲିଣି, କାରଣ ମୁଁ ଡରି ଯାଇଛି। ମୋ ଦିଅର ଶୋଇଛନ୍ତି, ଉଠିଲେ ଖାଇବେ। ସେ ଖାଇକି ଶୋଇନାହାନ୍ତି।
ଆଉ ସେ ଯଦି ଥରେ ଉଠିଗଲେ ନା, ଖାଇବାଟା ସାରା।
ଆଣିବାକୁ ତା ଭିତରେ ଆମେ ମସଲାଟା ଟିକେ ରେଡ଼ି କରିଦେବା। ସେମାନେ ନାଇଟ୍ ଡ୍ୟୁଟି ଯାଇଥିଲେ, ସେମାନେ ଆସିକି ଚା ଜଳଖିଆ ଟିକେ ଖାଇକି ଶୋଇଛନ୍ତି। ତାପରେ ରୋଷେଇ ସରିଲେ ତାଙ୍କୁ ଡାକିବି, ସେ ଉଠିକି ଖାଇବେ, ଗାଧେଇ ଖାଇବେ। ନରମ ନରମ ପାଗରେ ସାଧା ଆଇଟମ୍ କ'ଣ ଭଲ ଲାଗିବ? ଆମେ ପଛେ ନ ଖାଉ, ସେମାନେ ଆଉ ଖାଇବେ ନା? ସେଥିଲାଗି ସେମାନଙ୍କ ପାଇଁ ତିଆରି ହେଇଯାଉଛି। ଆପଣମାନଙ୍କର କ'ଣ ସବୁ ଆଜି ଆଇଟମ୍ ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି, ଆପଣମାନେ କ'ଣ ଭୁଲିଯିବେ? ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି, ଆଉ ଲାଇକ୍ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ, ଯେମିତି ମୁଁ ଆଗକୁ ଯାଇପାରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଜାଗା ନାହିଁ, ଆସିକି ଦାଣ୍ଡରେ ବସିକି ପାଠ ପଢ଼ୁଛନ୍ତି ଦେଖନ୍ତୁ।
ମୁଁ ଏବେ ପାଠ ପଢୁନାହାନ୍ତି। ମା କହିଲେ ଟିକେ ଗୀତ ଶୁଣିଦେବେ ଆଉ ଟିକେ ବିଷୟ ପଢିବେ ବୋଲିକି, ମାଙ୍କ ଆଖି ଦେଖା ହବନି ବୋଲିକି ମୁଁ ଟିକେ ପଢି ଦଉଛି।
ହେଲା। ଦେଖନ୍ତୁ ବର୍ଷା କେମିତି ହେଉଛି, ଝିପି ଝିପି ବର୍ଷା। ବର୍ଷା ପୁରା ଟପର ଟପର ଚଲେଇଛି।
ଯେଉଁ ଡବାରେ ବସି
ପୁରା ହେଇଗଲାଣି। ମସଲା ତାର ବସ୍ତା ଚାଲ।
ମସଲାଟା ତାର ବସିଥାଉ, ଚାଲନ୍ତୁ ଏବେ ଯିବା ବାହାରେ, ଦେଖିବା ବର୍ଷା କେମିତି କ'ଣ ଅଛି। ଲୁଗା ବି ଶୁଖେଇବାର ଅଛି ନା, ଖରା ହେଲେ ସିନା ଲୁଗା ଶୁଖେଇବି। କ'ଣ ଏମିତି ଟପର ଟପର କରୁଛି, କ'ଣ କରିବା?
ଦେଖାଯାଉ କ'ଣ ହେଉଛି ଆପଣଙ୍କ ଆଡ଼େ ସବୁ।
ବାପା ଚିକେନ୍ ବି ନେଇ ଆସିଲେ, ତା ଭିତରେ ମୁଁ ଚିକେନ୍ ମଧ୍ୟ କରିଦେଇଛି।
ଆମ ଆଡ଼େ ତ ଏମିତି ହେଉଛି।
ଫାଇନାଲି ଚିକେନ୍ ତରକାରୀ ହେଇସାରିଲାଣି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ଆମେ ଖାଇଦେବା। ଖାଇସାରିଲା ପରେ କାମ ଫିନିସ୍। ଏବେ ଯାଇକି ଘୁଙ୍ଗୁଡ଼ି ମାରିବା ଟିକେ ଶୋଇକି। ନରମ ନରମ ପାଗରେ ଶୋଇବାକୁ ତ ବଢ଼ିଆ ଲାଗିବ। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।